ଆପଣ ଆଜି ସକାଳୁ ଉଠିଛନ୍ତି ଏବଂ ଯେଉଁଭଳି ଭାବରେ ଆପଣଙ୍କର ସକାଳକୁ ଫ୍ରେଶ୍ କରିବା ପାଇଁ ଆମେ ଆପଣଙ୍କ ପାଖକୁ କିଛି ଖଟା ମିଠା ଅନୁଭୂତି ଆଣିଦେବୁ ଏବଂ ତା ସହିତ ଆମ ଅତିଥି ମଧ୍ୟ ଆମ ସହିତ ଯୋଡ଼ି ହେବେ। ଇତିହାସ ବିଷୟରେ ଆମେ ଜଣେଇବୁ, ଇତିହାସ ସହିତ ଆପଣ କେଉଁଭଳି ଭାବରେ ଆପଣଙ୍କର ସ୍ୱାସ୍ଥ୍ୟକୁ ଫିଟ୍ ରଖିପାରିବେ, ଏସବୁ ବିଷୟରେ ଆଜି ସକାଳୁ ଆମେ ଆପଣଙ୍କୁ ଦେଖେଇବୁ। ଆଜି ଆମ ସହିତ କଳିଙ୍ଗ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କର ପେସା ହେଉଛି ଓକିଲାତି, ତା ସହିତ ନିଶା ରହୁଛି ମ୍ୟାଜିକ୍ ଦେଖେଇବା। ଏକ ମ୍ୟାଜିସିଆନ ହିସାବରେ ସେ ସମସ୍ତଙ୍କ ଆଗରେ ବେଶ ଜଣାଶୁଣା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ବସ୍ତିଆ। ଆପଣଙ୍କୁ ସ୍ୱାଗତ କରୁଛି।
ପ୍ରଣାମ।
ସାର୍, ଆପଣ ପ୍ରଥମେ ଯାଦୁବିଦ୍ୟା କେମିତି ଶିଖିଲେ ଆଉ କ'ଣ ପାଇଁ ମ୍ୟାଜିସିଆନ୍ ହେବାକୁ ମାନେ ଚେଷ୍ଟା କଲେ?
ସାର୍, ପାଠ ଭିତରେ ବ୍ୟସ୍ତତା ଭିତରେ ପିଲା ସବୁ ଚାପି ହେଇଯାଉଛନ୍ତି, ତାଙ୍କୁ ଟିକେ ଖୁସି ଦରକାର, ରିଲାକ୍ସ ଦରକାର। ସେଥିପାଇଁ ମୁଁ ଆକୁ ଧୀରେ ଧୀରେ ମ୍ୟାଜିକକୁ ତା ଭିତରେ ଏଣ୍ଟ୍ରି କରେଇ ନେଲି। କିନ୍ତୁ ପ୍ରଥମେ ସେମିତିଆ ଚିନ୍ତା ଚେତନା ନଥିଲା, ମାନସିକତା ନଥିଲା। ନିଜକୁ ଖୁସି ଦେବା ପାଇଁ, ନିଜକୁ ମନୋରଞ୍ଜନ ଦେବା ପାଇଁ ଏମିତି ଦେଖିକି ମ୍ୟାଜିକ୍ କରୁଥିଲି। ଆଜିକା ତାରିଖରେ ଆପଣଙ୍କ ପାଖରେ।
ତେବେ ଜ୍ୟୋତିରଞ୍ଜନ ବାବୁ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆପଣ ଓକିଲାତି କରୁଛନ୍ତି, ତା ସହିତ ମ୍ୟାଜିକ୍ ମଧ୍ୟ କରୁଛନ୍ତି, କେମିତି ମ୍ୟାନେଜ କେମିତି କରୁଛନ୍ତି ଦିଟା ଯାକ?
ଓକିଲାତି ସମ୍ପୂର୍ଣ୍ଣ ନିଆରା, ତା ସହିତ ମ୍ୟାଜିକ୍ର କୌଣସି ସମ୍ପର୍କ ନାହିଁ। ମ୍ୟାଜିକ୍ ହେଉଛି ଆପଣଙ୍କୁ ମନୋରଞ୍ଜନ ବାଣ୍ଟିବ, ଆଉ ଓକିଲାତି ହେଉଛି ଆପଣ ପାଟି ପେଟଣା କଥା। ଆଉ ମ୍ୟାଜିକ୍ରେ ଆପଣଙ୍କୁ ଏମିତିଆ ଜିନିଷ ଅଛି, ଆପଣଙ୍କୁ ଏମିତି ବାନ୍ଧିକି ରଖିବାର ଗୋଟେ ଏମିତିଆ
ମାଧ୍ୟମ
ମାଧ୍ୟମ ଅଛି। ଆପଣ ବିଶ୍ୱାସ କରିବେନି, ପିଲା ସବୁ ମ୍ୟାଜିକ୍ ପଛେ ମୋ ପଛରେ ଧାଆନ୍ତି। ମ୍ୟାଜିକ୍ ଦେଖିଗଲେ, ସାର୍ ଟିକେ ଆମକୁ ଶିଖାନ୍ତୁ ନା ଶିଖାନ୍ତୁ। ମୁଁ କେତେଟା ମ୍ୟାଜିକ୍ ବି ଶିଖେଇ ଦିଏ। ଆପଣ ଦେଖିବେ ଗୋଟେ ଛୋଟ ମ୍ୟାଜିକ୍ ଆପଣଙ୍କୁ ଗୋଟେ ଏବେ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର
7। ଆଚ୍ଛା।
କ'ଣ ଅଛି?
ଡିଆସିଲ ହେଇଗଲା।
ଡିଆସିଲ ଅଛି। କାଇଁ?
ସିଗାରେଟ, ବିଡ଼ି।
ଏଇ ଗୋଟେ ଆଇଟମକୁ ଦେଖିବା ପାଇଁ ପିଲା ପଛରେ ଧାଆନ୍ତି ଯେ ସାର୍ ଏଇଟା କେମିତି ହେଉଛି, କେମିତି ହେଉଛି। ମୁଁ ଏ କେତେଟା ତରିକା ବି ଆପଣଙ୍କୁ କହିଦେବି, ଯଦି ଆପଣ ଅନୁମତି ଦେବେ ଆଉ ଗୋଟେ ମ୍ୟାଜିକ୍ ଦେଖିବା ପାଇଁ।
ନିହାତି ରୂପେ, ଆପଣ ଏତେ ସୁନ୍ଦର ମ୍ୟାଜିକ୍ କରୁଛନ୍ତି ତ ଆମେ ନିଶ୍ଚିତ ଚାହିଁବୁ କଳିଙ୍ଗ ଆଉ ଗୋଟେ ଟ୍ରିକ୍ ଦେଖିବା ପାଇଁ।
ଦେଖନ୍ତୁ, ଆପଣ କହିବେ ସିଏ ରହିବ, ମୁଁ ତ କହିଲେ ରହିଯିବ।
ଆମେ କହିଲେ ରହିଯିବ।
ହଁ, ଆପଣ କହିଲେ ବି ଇଏ ରହିବ।
ଓକେ, ରହିଯା।
ଷ୍ଟପ୍ କହିବେ ରହିଲା।
ଆଚ୍ଛା।
ବାସ୍, ତାପରେ ଇଙ୍ଗିତ କରନ୍ତୁ।
ଖସ।
ହଁ, କୁହନ୍ତୁ।
ସୌମ୍ୟ ଆପଣଙ୍କ କଥା ମାନୁଛି, କୁହନ୍ତୁ ଖସିବାକୁ।
ଆଉ ଟିକେ ଖସ। ଆଚ୍ଛା, ସେ ଖସ କହିଲେ ମାନେ ଟିକେ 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 ଖସି ଖସିକା ଆସୁଛି, ପୁରା ଖସୁନି ତ?
ହଁ, ଆପଣ କୁହନ୍ତୁ ଖସିଯିବ।
ପୁରା ଖସିଯା। ଆଚ୍ଛା।
ଗାଁ ଗହଳିରେ ସବୁ ମେଡ଼ିସିନ ବିକିବା ପାଇଁ ମ୍ୟାଜିକ୍ ଦେଖାନ୍ତି, ତାସରେ ସବୁ ମ୍ୟାଜିକ୍ ଦେଖାନ୍ତି। ଧୈର୍ଯ୍ୟ ଧରିକି ତାକୁ ଅପେକ୍ଷା କରିବାକୁ ପଡ଼େ। ମୁଁ ତାକୁ ଦେଖେ, କିଛି ହିସାବ ପାଏନି, ସେମାନେ ଶିଖାନ୍ତିନି ନା, ହିସାବ ପାଏନି। ଘରେ ଆସିକି ତାକୁ ସବୁ ସାଇଜ୍ କରି ଗୋଟେ ତାସ ଲୁଚେଇ ଲୁଚେଇକି, ବାପା ଜାଣିଲେ ରାଗିବେ, ଗାଳି କରିବେ, ମାରିବେ ବି।
ବାପାଙ୍କଠୁ ଗାଳି ମାଡ଼ ସବୁ ଖାଇଛନ୍ତି।
ପାଠ ପଢା ବୟସରେ ଆପଣ ମ୍ୟାଜିକ୍ ପ୍ରତି ଅହେତୁକ ଦୁର୍ବଳତା ଥିଲା।
ହଁ ଆଜ୍ଞା। କାରଣ ଲୁଚେଇ ଲୁଚେଇ ତାସକୁ ଆଣି ଗଣିକିରି ସବୁ କାମ କରାଯାଏ, କାରଣ ସେଥିରେ ଅଙ୍କ ସବୁ ତା ଭିତରେ ଭରପୁର ହେଇଥାଏ, ତାକୁ କେହି ବୁଝନ୍ତିନି। ମୁଁ ତାକୁ ଗଣି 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 କାମ କରି ଯେତେବେଳେ ପ୍ରଥମ ମ୍ୟାଜିକଟା ମୁଁ ଜାଣିଗଲି ଏଇଟା ଗଣନା ମାଧ୍ୟମରେ ହେଇପାରୁଛି, ସେତେବେଳେ ବହୁତ ଖୁସି ହେଇଥିଲି। ମୋ ବୋଉକୁ ଦେଖେଇଥିଲି, ବୋଉ ତାକୁ ବୁଝିବା ଫଳରେ ନଥିଲା। କ'ଣ ସେଥିରେ କାହିଁ ମନ।
ବାପାଙ୍କୁ ଦେଖେଇ ନଥିଲେ?
ବାପା ଆଜି ଯାଏ ହୁଏତ ଯଦି ଆପଣଙ୍କ ମାଧ୍ୟମରେ ଦେଖିବେ ବାପା ଯେ ମୁଁ ଏ ଯାଏ ଆସିଛି, କିନ୍ତୁ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଯେ ମୁଁ ଏସବୁରେ ମସ୍ତ ହେଉଛି ବୋଲି।
ବାପା ଜାଣିଛନ୍ତି ପୁଅ କରୁଛି।
ଓକିଲାତି
ହଁ, ଓକିଲାତି କି ଭଲ ରୂପେ ଜାଣିଛନ୍ତି। ମୋ ପୁଅ ଜଣେ ଓକିଲ ଆଉ ଜଣେ ଇଞ୍ଜିନିୟର, ଆଉ ଏସବୁ ତା ଭିତରେ ଅଛି ବୋଲି ବାପା ଜାଣିନାହାନ୍ତି।
ଆଚ୍ଛା, ଏବେ ବି ଜାଣିନାହାନ୍ତି ଷ୍ଟିଲ୍?
ହଁ।
ଆଚ୍ଛା।
ଜାଣିଲେ ମୁଁ ଭାବୁଛି ବହୁତ ଖୁସି ହେବେ, ମନେ ମନେ ଖୁସି ହେବେ, କିନ୍ତୁ ଉପରେ ମୋ ଉପରେ ରାଗି ପାରନ୍ତି। ମାନେ ଏମିତି ବ୍ୟକ୍ତିତ୍ୱ।
ବାପା କ'ଣ ଚାହୁଁଥିଲେ ଆପଣ ବଡ଼ ହେଲେ କ'ଣ ହବାକୁ?
ବାପାଙ୍କର ତ ଅନେକ ଇଚ୍ଛା ଥିଲା, କିନ୍ତୁ ଯେଉଁ ଇଚ୍ଛାଟା ଥିଲା ଯେ ମୁଁ ଗୋଟେ ପୁଅକୁ ଓକିଲ କରିବି ଆଉ ଗୋଟେ ପୁଅକୁ ଇଞ୍ଜିନିୟର କରିବାର ଯେଉଁ ଅଳ୍ପ ଇଚ୍ଛା ଥିଲା, ହୁଏତ ସାକାର ହେଇଛି। ଆଉ ମାଟା ଥିଲେ ବେଶୀ ଖୁସି ହେଉଥାନ୍ତା ଏସବୁ ଜିନିଷ ପାଇଁ, ମୋ ବୋଉ ବେଶୀ ଖୁସି ହୁଏ। ସେ ନାହିଁ।
ଆପଣ ଓକିଲ, ଓକିଲ ପରେ ମ୍ୟାଜିସିଆନ ଏବଂ ତାପରେ ସିରିଏଲରେ ଆପଣ ଆକ୍ଟିଂ ମଧ୍ୟ କରିଛନ୍ତି, ଅଭିନୟ ଦୁନିଆରେ ପାଦ ଦେଇଛନ୍ତି। ଏ କେମିତି ଏ ଯାତ୍ରାଟା କେମିତି ଆସିଲା, ପୁଣି ଆ ଭିତରେ ଅଭିନୟ ପଶି ଆସିଲା?
ଅଭିନୟ କ'ଣ, ସେ ବାପା ହେଉଛନ୍ତି ପ୍ରକୃତିର ଅଭିନୟର ଗୁରୁ। ଗାଁ ଗହଳିରେ ଯେଉଁ ଡ୍ରାମା ଫାମା ହୁଏ, ଭଲ ମନ୍ଦ ହୁଏ, ବାପା ଜଣେ ଉତ୍ତମ ନିର୍ଦ୍ଦେଶକ ହିସାବରେ ସେପଟେ ପରିଚିତ। ସ୍କୁଲ ଇନ୍ସପେକ୍ଟର ରିଟାୟାର୍ଡ କଲେ। ସେଠୁ କିଛି କିଛି ଶିଖିଥିଲି। ବହୁତ ଡ୍ରାମା କରାହେଇଛି। ଆପଣଙ୍କର ଛୋଟବେଳେ ଲବକୁଶ, ଆମେ ଦୁଇ ଜଣ ଦାଦା ପୁତ୍ର ଏକା ଭଳିଆ ଦେଖିବାକୁ ଲବକୁଶ ଭୂମିକାରେ ଅଭିନୟ କରୁଥିଲୁ ସୀତା ଚୋରିରେ।
ଆପଣ ଏତେ ସୁନ୍ଦର ଅଭିନୟ କରନ୍ତି, ଆପଣଙ୍କର ଅଭିନୟର ଯାଦୁରେ ମଧ୍ୟ ଅନେକ ଦର୍ଶକ ଯେଉଁମାନେ କି ରହିପାରିନଥାନ୍ତି ଏବଂ ଆପଣଙ୍କ ଅଭିନୟ ଦେଖିବା ପାଇଁ ଟିଭି ଆଗରେ ବସିଥାନ୍ତି। ତେବେ କିଛି ଡାଇଲଗ୍ ହେଇଯାଉ।
କିଏ କାହାର ବହିର ଗୋଟେ ଅଛି ମନେ, ଗୋଟେ ଦୁସ୍ତ କବିର ଭୂମିକାରେ ଅଭିନୟ କରୁଥିଲି। ଦେବେନ୍ଦ୍ର ରାୟ ଥିଲା ସେ ଚରିତ୍ରର ନା। ଡାଇଲଗଟା ଥିଲା, ଇଏ ଦୁସ୍ତ କବିର ଦୁର୍ବଳ ଲେଖନୀ ମୁନରୁ ଆଉ ଝରିବ ନାହିଁ ଅମୃତର ନିର୍ଝରଣୀ, ଝରିବ ବିଷ, ତୀବ୍ର ହଳାହଳ ବିଷ, ଯେ କି ଜାଳି ଦେଇପାରିବ ଏଇ ଦଳିତ ଜାତିର ଛାତି ହାଡ଼ରେ ଜାଗରଣର ବିଷବହ୍ନି। ହଁ ହଁ, ସେ ନିଶ୍ଚୟ ଜାଗିବ, ନିଶ୍ଚୟ ଜାଗିବ। ଏମିତି ଗୋଟେ ଥିଲା।
ତାହେଲେ ଏବେ ଜ୍ୟୋତି ଭାଇ ଆଉ କୋଉ ମ୍ୟାଜିକ୍ ଦେଖିବା?
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ, କହିଲେ ତ କେତେ କଥା ହେବ। ଆପଣ ଦେଖନ୍ତୁ, ଏଇଟା ହେଉଛି ଗୋଟେ ରୋପ୍। ଏଇଟା ରୋପ୍ ଅଛି।
ଏ ଯୋଉ ସୌମ୍ୟ, ଆପଣ ଦେଖିଥିବେ ବେଳେବେଳେ ଆପଣ ଯୋଉ ଫୁଙ୍କି ଦିଅନ୍ତି, ଏଇଟା କ'ଣ? ଆପଣ କ'ଣ ମନ୍ତ୍ର ଭଲ ଥିଲା କ'ଣ?
ଆପଣ ଭଲ ଜିନିଷଟେ ମାର୍କ କରିছে। ସେଇଟା ହେଉଛି ଫୁଙ୍କିବାର ଗୋଟେ ଆମର କୌଶଳ ତରିକା ସେଇଟା।
ଟେକ୍ନିକ୍।
ହଁ, ସେଇଟା ଅବଲମ୍ବନ କଲେ ଆପଣଙ୍କୁ ଭୁଲେଇବା ପାଇଁ ଆମକୁ ଟିକେ ସହଜ ହେଇଯାଏ।
ମାନେ ସେମିତି କିଛି ନଥାଏ?
ମାନେ ଅଛି, କିଛି ଅଛି।
ନା କିଛି ମନ୍ତ୍ର ପଢିଥାନ୍ତି ଆପଣ ଭିତରେ?
ନାଇଁ, ମନ୍ତ୍ର ଏଥିରେ କିଛି ନଥାଏ।
ଆଚ୍ଛା, ତେବେ ଜ୍ୟୋତିରଞ୍ଜନ ବାବୁ, ଆମେ ଯଦି ଆଲୋଚନା କରିବା, ଆପଣ ଏତେ ସୁନ୍ଦର ମ୍ୟାଜିକ୍ ଦେଖୁଛନ୍ତି, ତା ସହିତ ଅଭିନୟ ମଧ୍ୟ କରୁଛନ୍ତି, ଓକିଲାତି ମଧ୍ୟ ଆପଣଙ୍କର ପେସା ରହୁଛି। ଏହାରି ଭିତରେ ଆପଣଙ୍କ ପରିବାର ବିଷୟରେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ। ପରିବାର ବିଷୟରେ, ଲାଇଫ୍ କେମିତି ଚାଲିଛି, ଆପଣଙ୍କର ପତ୍ନୀଙ୍କ ବିଷୟରେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ବାପା ମାଙ୍କ ବିଷୟରେ ଜାଣିବା ଚାହିଁବୁ, ପୁରାପୁରି ଆପଣଙ୍କର ପାରିବାରିକ ଜୀବନ ବିଷୟରେ କିଛି କୁହନ୍ତୁ।
ପାରିବାରିକ ଜୀବନ ବୋଇଲେ ବଡ଼ ଦୁଃଖର କଥା, ମୋ ବୋଉଟି ମୋ ପାଖରେ ନାହିଁ। ତା ପ୍ରତିବଦଳରେ ମୁଁ ମୋ ଶାଶୁଙ୍କୁ ପାଇଛି ପାଖରେ। ଆଉ ବାବା ଅବସର ନେଲେଣି, ଥିଲେ ସ୍କୁଲ ଇନ୍ସପେକ୍ଟର। ଆଉ ଏତେ ଉତ୍ତମ ଭଦ୍ର ମଣିଷ ମୋ ନଜରରେ ମୁଁ ଦେଖିନି, ବାପାଙ୍କ ଭଳି ମଣିଷଟିଏ। ଆଉ ତାପରେ ରହିଲା ଆମେ ଦୁଇ ଭାଇ, ମୁଁ ବଡ଼ ଆଉ ସାନ ଭାଇ ବହୁତ ସ୍ନେହୀ ମଣିଷଟିଏ ସିଏ, ସେ ଛନ୍ଦ କପଟ କିଛି ଜାଣେନି। ତାପରେ ରହିଲା ମୋ ବୁଢ଼ୀ ମାଟିଏ ଆଜି ଯାଏ ଅଛି ମୋ ପାଖେ।
ଜେଜେମା।
ଜେଜେମା। ସିଏ ଗପ କହି କହି ମୋତେ କହିବା ଶିଖେଇଛି। ଟୁଆଁ ଟୁଇଁ ଗପ ଠାରୁ ଆରମ୍ଭ କରି ରାଜାରାଣୀ ପୀରତି କାହାଣୀ ଯାଏ। ତାପରେ ଆକୁ ଛାଡ଼ିଦେଲା ପରେ ମୋ ସ୍ତ୍ରୀ, ମୋ ସ୍ତ୍ରୀ ଯୋଗୁଁ ମୁଁ ଆଜିକା ତାରିଖରେ ଅଭିନୟରେ ପାଦ ଦେଇଛି ଆଉ ପରଦା ଉପରକୁ ଆସିଛି।
ବାପା ଦେଖିଛନ୍ତି ଆପଣଙ୍କର ଅଭିନୟ?
ହଁ, ବହୁତ ଖୁସି ହୁଅନ୍ତି। ମନେ ମନେ ମୁଁ ଭାବେ କାଳେ ରାଗିଛନ୍ତି କି ଭାବେ, କାରଣ ଯେତିକି ଭଲ ପାଇପାରନ୍ତି ସେ ଅନୁପାତରେ ସେ ରାଗି ବି ପାରନ୍ତି। ଆଉ ଏମିତି ଭିତରେ ଯେତେବେଳେ ବାହାଘର ହେଲା ବା ମୋ ମିସେସ୍ର ଗୋଟେ ଧାରାବାହିକ ସେତେବେଳେ ଚାଲିଥାଏ।
ମାନେ ଆପଣଙ୍କ ପତ୍ନୀ ସେ ଅଭିନୟ କରନ୍ତି?
ହଁ। ସେ ବହୁତ ଧାରାବାହିକରେ ଅଭିନୟ କରିଛି। ଯେତେବେଳେ ବାହାଘର ବେଳେ ଚାଲିଥାଏ ତାର ବୋଧେ କିଛି ଲୁହ ପିଇଯାଏ ଉଠ ନା ଏମିତି କ'ଣ ଗୋଟେ ଧାରାବାହିକ ନା କ'ଣ ଗୋଟେ ଚାଲିଥାଏ, ଜୀବନ ଯମୁନାରେ ଜୁଆର ଉଠେ, ଜୀବନ ଯମୁନାରେ ଜୁଆର ଉଠେ ଚାଲିଥାଏ। ତାପରେ ତ ଉଭୟ ଏକାଠି ହେଲୁ। ଏକାଠି ହେଲା ପରେ ଆମର ମାନସିକତା, ଚିନ୍ତା ଚେତନା ଏକ ହେଇଗଲା। ତେଣୁ ଆ ଭିତରେ ବାହାଘର 8-9 ବର୍ଷ ହେଇଗଲାଣି, ଚାଲିଛୁ ଆଉ ପଛକୁ ଫେରିନୁ, ଗନ୍ତବ୍ୟ ପଥରେ ଆଗେଇ ଚାଲିଛୁ। ଆଉ
ତେବେ ଜ୍ୟୋତିରଞ୍ଜନ ବାବୁ, ଆପଣ ଏତେ ସୁନ୍ଦର ମ୍ୟାଜିକ୍ କରୁଛନ୍ତି, କିନ୍ତୁ ଆପଣଙ୍କୁ କେବେ ଲାଗିନି କି ଏଇ ମ୍ୟାଜିକ୍ଟା ସବୁଠୁ ଅଧିକ କଷ୍ଟ ହେବ, ୟାକୁ କେବେ ଲୋକଙ୍କ ସାମ୍ନାରେ ଯଦି କରୁଥିବେ ଫେଲ୍ ମାରିଯିବେ, ତାହେଲେ କେଉଁଠି ନା କେଉଁଠି ଗୋଟେ ବେଜିତ ଲାଗିବ, ଏମିତି କେବେ ସିଚୁଏସନ୍ ହେଇଛି କି, ବା ଏତେ କଷ୍ଟ ମ୍ୟାଜିକ୍ ଯୋଉଟା ଅଛି ଆପଣ କେବେ ଭାବି ନାହାନ୍ତି ତାକୁ କରିପାରିବେ ବୋଲି?
ନାଇଁ, ସେ ଯେଉଁ କଷ୍ଟ ମ୍ୟାଜିକ୍ ମୋର ଯେଉଁଗୁଡ଼ାକ, ମୁଁ ତାକୁ ବହୁତ ପ୍ରାକ୍ଟିସ୍ କରିଛି। ପ୍ରଥମେ ଯେଉଁ ଦେଖେଇଥିଲି ଫେଲ୍ ହେଇଥିଲି, ବହୁତ କଷ୍ଟ ହେଇଥିଲା। ଆଉ ତାପରେ ବହୁତ ପ୍ରାକ୍ଟିସ୍ ପରେ ମୁଁ ମ୍ୟାଜିକ୍ ଗୁଡ଼ାକ ବାହାରକୁ ଆଣେ। ଆପଣ ଗୋଟେ ଛୋଟିଆ ମ୍ୟାଜିକ୍ ଦେଖାଉଛି, ଦେଖନ୍ତୁ, ସବୁ ଭଳିର ରଙ୍ଗ ଅଛି, ସବୁ ଭଳିର ପ୍ରତ୍ୟେକ ଭଳିର ଏଇଠି ଗୋଟେ ଅଛି ଆପଣଙ୍କର
8।
ଆକୁ ଜୋରରେ ଘଷିବେ, କହିବେ ସବୁଯା ଜେରକ୍ସ ହେଇଯା। ସବୁଯା ଜେରକ୍ସ ହେଇଯା। ଦେଖିଲେ ଜେରକ୍ସ ହେଇଛି କି?
ହଁ।
ହଁ, ସବୁ ନାଲି ପାନ 8।
ସବୁ 8 ହେଇଯାଇଛି।
ହେଇଛି। ଆଉ ଥରେ ଦେଖିଦିଅନ୍ତୁ।
କେମିତି କଲେ? ନାଇଁ ନାଇଁ, ହେଇନି।
ନା, ଚେଞ୍ଜ ହେଇଗଲା।
ଚେଞ୍ଜ ହେଇଯାଇଛି।
ନାଇଁ, ଆସିଲା ଏବେ।
ପୁଣି ଆସିଲା, କିନ୍ତୁ ଫାର୍ଷ୍ଟ 5।
ତେଣୁ ଏଇ ଯେଉଁ ଜିନିଷ, ଇଏ ଗୋଟେ ମ୍ୟାଜିକ୍। ଆଉ ଗୋଟେ ଆପଣଙ୍କୁ ଗୋଟେ ମ୍ୟାଜିକ୍ ଦେଖେଇବି, ଆପଣ ଧ୍ୟାନ ଦେଇ ଦେଖିବେ ଟିକେ। ଏଇଟା ହେଉଛି ଗୋଟେ କଷ୍ଟ ମ୍ୟାଜିକ୍ଟା।
ଆଚ୍ଛା, ଖଣ୍ଡା।
ଦେଖୁଛନ୍ତି?
ଆରେ ବାପରେ, ଅଧା ଅଧି ପୁରା ପାଟିରେ ପଶିଗଲା। ପୁରା ଭିତରକୁ ନେଇଯିବେ ନା କ'ଣ?
ଲାଗୁଛି ତ ସେୟା, ପୁରା ପୁରେଇ ଦେବେ ପାଟିରେ ଖଣ୍ଡାଟା। ଆପଣ ଠିକ ଅଛନ୍ତି ତ?
ଆସିଲା।
ଆରେ ବାह, ବହୁତ
ସୌମ୍ୟା, ଆପଣ ବିଲକୁଲ ଆକୁ ଟ୍ରାଏ କରିବେନି?
ନାଇଁ ନାଇଁ, ମୁଁ ତ କେବେ ବି ଟ୍ରାଏ କରିବିନି, କିନ୍ତୁ ବହୁତ ସୁନ୍ଦର। ଆପଣ କେମିତି କଲେ ଏଇଟା?
ଏଇଟା ହେଉଛି ବହୁତ କଷ୍ଟକର ଜିନିଷ।
ଠିକ, ଆକୁ ଆପଣ
ବହୁତ ପ୍ରାକ୍ଟିସ୍ ପରେ ଏ ମ୍ୟାଜିକକୁ ଦେଖିବା ପାଇଁ ସାହସ ସଞ୍ଚୟ ମଣିଷ କରେ।
ଫାଷ୍ଟ ଫାଷ୍ଟ ଯେତେବେଳେ ଆପଣ ଟ୍ରାଏ କରିଥିବେ, ନିଶ୍ଚିତ ଟିକେ ଜିଭ ଫିଭରେ ବାଜିଥିବ, ଖଣ୍ଡିଆ ଖାବରା ହେଇଥିବେ।
ହଁ, ପ୍ରଥମେ ଯେତେବେଳେ କରାଗଲା ବହୁତ କଷ୍ଟ ହେଲା ଟିକେ।
ଏଇଟା କଣ ମାନେ ପୁରା ପୁରଉଛନ୍ତି ତଣ୍ଟି ଭିତରେ ନା କଣ, ଏଇଟା କେମିତି କରୁଛନ୍ତି?
ସେଟା ମୁଁ ଆପଣଙ୍କୁ କହିବି। ସେଟା ଆପଣଙ୍କୁ ଯଦି ଶିଖେଇବାର ଅଛି, ମୁଁ କେତେଟା ଆଇଟମ୍ ବି ଶିଖେଇବି, ଦେଖି ଶିଖେଇକି ଯିବି ଆପଣ।
ତାହେଲେ ମତେ ଗୋଟେ ଗୋଟେ ମ୍ୟାଜିକ୍ ଆପଣ ଶିଖାନ୍ତୁ ଏବେ।
ଆଚ୍ଛା, ଆଉ କ'ଣ ଦେଖିବେ କୁହନ୍ତୁ?
ଆଉ ଆପଣ ଆମେ ମାନେ ଶୋ ଆରମ୍ଭ କଲା ପୂର୍ବରୁ ଆପଣ ଗୋଟେ କ'ଣ କହୁଥିଲେ, ଶୋଇଯା ଶୋଇଯା, ସେ ଛୋଟ ଜିନିଷ ଧରିକି।
ହଁ, ଆଉ ଗୋଟେ, ହଁ, ଶୋଇଯା ଆଇଟମଟା ଦେଖନ୍ତୁ। ସେଟା ଏଇ ଯେଉଁ ଆଇଟମଟା, ଏଇଟାକୁ ଆପଣ ଶ୍ରଦ୍ଧାରେ କହିବେ, ସଦିଚ୍ଛାରେ କହିବେ, ବାତ୍ସଲ୍ୟ ମମତାରେ କହିବେ, ଧନ ଶୋଇଯା, ସେ ଶୋଇବ। ଉଠେଇବେ, ଉଠିବ। ଆପଣ ମ୍ୟାଡ଼ାମ୍ କରି ଦେଖନ୍ତୁ।
ପୁରା ଭଲସେ କହିବେ।
ଶୋଇଯା।
ନାଇଁ ନାଇଁ, ଦେଖ, ଏମିତି ଶୋଇବେ।
ଆଗ କହିକି।
ଦେଖ, ଆକୁ ଆପଣ କ'ଣ କରିବେ, ଏମିତି ଆଣିବେ, ମୋରି ଭଳି କହିବେ, ଧନ ଶୋଇଯା, ସେ ଶୋଇଲା। ପୁଣି ତାକୁ କହିବେ, ଧନ ଶୋଇଯା, ସେ ଶୋଇଲା। ରାଗିକି କହିଲେ ସେ ଶୋଇବ। ନିଅନ୍ତୁ।
ଆପଣ ରାଗି ନାହାନ୍ତି ତ? ଭଲରେ ଆସୁଛନ୍ତି?
ହଁ, ମୋ ମୁଡ୍ ଠିକ ଅଛି। ଶୋଇଯା।
ନା, ଆପଣ ରାଗିକି ଆଇଛନ୍ତି।
ଶୋଇଯା ତୁ।
କାଇଁ?
ଗୋଟେ ବାତ୍ସଲ୍ୟରେ କୁହନ୍ତୁ।
ଦିଅନ୍ତୁ ଦିଅନ୍ତୁ, ମୁଁ କରୁଛି। ଧନ ଶୋଇଯା, ଜମା ରାଗନା। ହଁ, ଶୋଉନାହିଁ ଆଉ।
ଆପଣ ତାକୁ ଏମିତି କୁହନ୍ତୁ, ମୁଁ କହିଲା ଭଳିଆ କୁହନ୍ତୁ, ଧନ ଶୋଇଯା।
ତାର ହଁ, ଏମିତି।
ରୁହନ୍ତୁ ରୁହନ୍ତୁ, ଏମିତି କହିବେ ନା, ଶ୍ରଦ୍ଧାରେ ତାକୁ କହିବେ ନା। ନିଅନ୍ତୁ।
ସେ ଆପଣଙ୍କର ଆକ୍ଚୁଆଲି ବୋଲ ମାନୁଛି, ଆମ ବୋଲ ମାନୁ।
ଦେଖିବା, ଏଥର ଆପଣ ମାନିବ।
ଧନ ଶୋଇଯା।
ଆପଣଙ୍କର ଆଗ୍ରହ ଧୀରେ ଧୀରେ ବଢି ଚାଲିଲାଣି।
ମ୍ୟାଡ଼ାମ ରାଗିକି ଆଇଛନ୍ତି, ହେଲେ ମୁଁ ରାଗି ନାହିଁ।
କେମିତି?
ଧନ ଶୋଇଯା।
ଆପଣଙ୍କର ଆଗ୍ରହ ବଢି ଚାଲିଲାଣି, ଏଇଟା କାହିଁକି ଏପଟରେ ହଉଛି ସେପଟରେ ହଉନି?
ଏବେ ଏତେ ସୁନ୍ଦର ମ୍ୟାଜିକ୍ ତ ଦେଖେଇଲେ, ଆଉ କିଛି ଟ୍ରିକ୍ ଅଛି ଯୋଉଟା ଦେଖେଇବା ପାଇଁ ଚାହିଁବେ?
ହଁ।
ଆଉ କ'ଣ ବାକି ରହିଗଲା? ବଲ୍।
ବଲ୍।
ବଲ୍ ତ ପକେଟରେ ଥିଲା।
ଏଇଟା ଗୋଟେ କୌଶଳ ଥିଲା ଆପଣଙ୍କର।
ବହୁତ ହି ସୁନ୍ଦର ଥିଲା ନା କଣ?
ଆ ପଛର ଟ୍ରିକ୍ସଟା ଟିକେ ଦେଖିଦେବା।
ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଆ ଭିତରେ କୋଉଠି ବି କଣା ନାହିଁ, ଯୋଉଟାକି ଆପଣଙ୍କର ଏଇଟା ପଶି ପାରିବ। କୋଉଠି ବି କଣା ନାହିଁ। କିନ୍ତୁ ମ୍ୟାଜିକ୍ ମାତେ ଏଇଟା ମ୍ୟାଡ଼ାମ୍ ଆପଣ ଦେଖିପାରନ୍ତି, କାରଣ ନରମ ଥିବ, କ'ଣ ଥିବ, ଆପଣ ଟିକେ ଦେଖିଦେଇପାରନ୍ତି।
ନାଇଁ, ଠିକ ଅଛି, ପୁରା ହାର୍ଡ ଅଛି।
ବର୍ତ୍ତମାନ ମୁଁ ରବର ମାରି ବନ୍ଦ କରିଦେଉଛି। ଦିଅନ୍ତୁ, ଆପଣ ଆ ଭିତରେ ପୁରେଇ ପାରିବେ କି?
ନାଇଁ।
ଦେଖନ୍ତୁ,
ପଶିବା ଅସମ୍ଭବ।
କେମିତି ହେଲା?
ବୁଝିପାରିଲେ? ଆଚ୍ଛା, ମୁଁ ଆଉ ଗୋଟେ ତରିକା ଆପଣଙ୍କୁ ଦେଖାଉଛି। ଏଇଟା ଆ ଭିତରେ ଗୋଟେ ଲୁଡ଼ୁ ଗୋଟି ଅଛି। ଆ ଭିତରେ ଲୁଡ଼ୁ ଗୋଟି ଅଛି। ଆପଣ ଆ ଭିତରେ ପୁରେଇବେ। ଏଠି କେତେ ଅଛି?
ଏକ।
ଏକ।
ଏକ। ଆକୁ ଆପଣ କଭର କରିବେ। ଆପଣ ଦେଖିଛନ୍ତି ଏକ ଅଛି। ମୁଁ ଏବେ ଗୋଟେ ରଖିଦେବି। ମୁଁ ଗୋଟେ ସଂଖ୍ୟା ରଖିଛି। ଆପଣ କହିଲେ ଏଠି କେତେ ଅଛି?
5।
5, କିନ୍ତୁ ମୁଁ ରଖିଛି 6। ଆପଣ ରଖିକି ଦେବେ, ମୁଁ ନ ଦେଖିକି କହିଦେବି କେତେ ଅଛି। ଏଇଟା ଗୋଟେ ଛୋଟ ମ୍ୟାଜିକଟା।
କୁହନ୍ତୁ କେତେ ଅଛି ଆ ଭିତରେ?
ଦିଅନ୍ତୁ। ଦେଖିକି କହିବି ନା ଶୁଙ୍ଘିକି କହିବି?
ଶୁଙ୍ଘି କୁହନ୍ତୁ।
ଶୁଙ୍ଘିକି କହିବି ନା, ମୁଁ ସେମିତି ଶୁଙ୍ଘିକି କେହି କହିପାରିବେନି। ଆପଣ ଗୋଟେ ଛୋଟିଆ ଜିନିଷ କହୁଛି, ଆପଣ ଦେଖିଛନ୍ତି, ମୁଁ ଦେଖିନି। ଏବେ ବି ଦେଖିଛି କି?
ନାଇଁ।
ନା।
ଦେଖିଛି?
ନାଇଁ।
ନା।
ଶୁଙ୍ଘିକି କହିବି?
ହଁ।
4।
ଆରେ ବାह!
କୁହାଯାଏ ମ୍ୟାଜିସିଆନଙ୍କର ତୃତୀୟ ଆଖି ଥାଏ।
ହଁ।
ଏବଂ ପ୍ରକୃତରେ ତୃତୀୟ ଆଖିଟା କ'ଣ ଥାଏ ତାଙ୍କର?
ପ୍ରକୃତରେ ତୃତୀୟ ଆଖି ହେଉଛି କୌଶଳ। ଆପଣଙ୍କୁ ଏଇ ଛୋଟିଆ ମ୍ୟାଜିକଟା ଦେଖେଇ ତ ଶିଖେଇ ଦେଉଛି। ଆପଣ ଏବେ ଏମିତି ରଖିଲେ, 6 ରଖିଲେ, ମୁଁ ଦେଖିନି। ଆପଣ ଏଗୁଡ଼ା ରଖିଛନ୍ତି, ମୁଁ ଆଖି ବନ୍ଦ କରି ବର୍ତ୍ତମାନ ରଖିଦେଲି। ଆପଣ ଦେଖିଲେ ଏଇଟା କେତେ ରହିଛି। ବର୍ତ୍ତମାନ ଆପଣ ତାକୁ ବନ୍ଦ କରିଦେଲେ, ମୋତେ ବନ୍ଦ କରିଦେଲେ, ମୁଁ ବି ଦେଖିନି। ଖାଲି ପଛପଟେ ହେଉଛି କୌଶଳଟି। ଶୁଙ୍ଘିବା ବାହାନା, ଦେଖିବା ହେଉଛି ସାର। କ'ଣ ବର୍ତ୍ତମାନ ମୁଁ ଏମିତି ଯେଉଁ ଶୁଙ୍ଘୁଛି, ପ୍ରକୃତରେ ତାକୁ ଦେଖୁଛି ସେ କେତେ ଅଛି। ଆପଣ ତାକୁ କ'ଣ କଲେ? ଦେଖିଲେ ସେ ତ କଭର ଦିଆହେଇଛି, ମୁଁ ଯେମିତି ଦେଇଥିଲି ସେମିତି ଦିଆହେଇଛି। ତାହେଲେ ମୁଁ ଶୁଙ୍ଘିଲି କେତେ? 6 ଶୁଙ୍ଘିଲି ବା ଶୁଙ୍ଘିଲି ନା, ପ୍ରଥମେ ଦେଖିଲି। ତେଣୁ ମୁଁ ଆଉ ଆପଣ ସେମିତି ଦେଖେଇବିନି। ଦେଖିଲା ବେଳକୁ କେମିତି ଦେଖେଇବି? 6। ଆପଣ ସେଠୁ ଖୁସି ହେଇଗଲେ। ତେଣୁ ଏମିତି ଗୋଟେ ଗୋଟେ ତରିକା ଅଛି, କୌଶଳ ଅଛି, ଯୋଉଟାକି ସହଜ ଆଉ ଦେଖିଦେଲା ପରେ ସହଜ ଲାଗେ।
ନିହାତି ରୂପେ କଳିଙ୍ଗ, ଆମେ ବହୁତ ଟ୍ରିକ୍ ଦେଖିଲେ ଏବଂ ଖୁବ ଖୁସି ଲାଗିଲା, ଆନନ୍ଦ ଲାଗିଲା, ତା ସହିତ ମଜା ବି ଲାଗିଲା, କାରଣ ଏତେ ସୁନ୍ଦର ସୁନ୍ଦର ଟ୍ରିକ୍ ଯାହାକି ସେ ଆମକୁ ଦେଖେଇଲେ ଏବଂ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଏହା ଖୁବ ଆନନ୍ଦ ଦଉଥିବ ନିଶ୍ଚିତ ନା? କଣ କଳିଙ୍ଗ?
ନିଶ୍ଚିତ ରୂପେ ଆମେ ଦେଖିଲୁ ଏବଂ ଶିଖିବାକୁ ମଧ୍ୟ ଚେଷ୍ଟା କଲୁ, ତ ଆମ ଦ୍ୱାରା ହେଲା ନାହିଁ।
କିନ୍ତୁ ହେଇପାରିଲାନି ଆମ ଦ୍ୱାରା। ବହୁତ ବହୁତ ଧନ୍ୟବାଦ, କାର୍ଯ୍ୟକ୍ରମକୁ ଆସିଲେ ସମୟ ବାହାର କରି ଏବଂ ଖୁବ ସୁନ୍ଦର ଟ୍ରିକ୍ ଦେଖାଇଲେ। ଆଶା କରିବୁ ଦର୍ଶକଙ୍କୁ ମଧ୍ୟ ସାର୍ଙ୍କର ଯେଉଁ ସବୁ ଟ୍ରିକ୍ ରହିଛି ସେ ସବୁ ଟ୍ରିକ୍ ପସନ୍ଦ ଆସିବ।